ବ୍ରହ୍ମପୁର ମାର୍ଥା ସାହି ସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିର ତରଫରୁ ଆଜି ଅଯୋଧ୍ୟା ଅନୁଷ୍ଠିତ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ଶ୍ରୀରାମଙ୍କ ନଗର ପରିକ୍ରମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ କମିଟି ବୃନ୍ଦ ତଥା କର୍ପୋରେଟର ଚିତ୍ତସେନ ମହାପାତ୍ର, ପୂର୍ବତନ କର୍ପୋରେଟର ଭଦ୍ରୀ ନାୟକ, କୃଷ୍ଣ ଚୌଧୁରୀ, ରାମ ଜେନା, ଧୋବା ଜେନା, ମଙ୍ଗଳା ପଲେଇ, ଚନ୍ଦ୍ର ଭୂଇଁଆ, ଶିବ ଭୂଇଁଆ, ପ୍ରଶାନ୍ତ ସ୍ୱାଇଁ, ବାବୁ ଜେନା, ଅନିଲ ବିଷୋୟୀ, ଭିକାରୀ ସାହୁ, ବାବୁ ବେହେରା, ସରୋଜ ସାହୁ ଓ ଅଞ୍ଚଳବାସୀ ଯୋଗଦେଇ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିଛନ୍ତି। ବ୍ରହ୍ମପୁରରୁ ବେଣୁଧର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମେ ଆସିଛୁ ବ୍ରହ୍ମପୁର 11 ନମ୍ବର ୱାର୍ଡ଼ ଶଗଡ଼ିଆ ମାର୍ଥା ସାହିରେ ଏବଂ ଶ୍ରୀରାମଙ୍କର ଯେଉଁ ମନ୍ଦିର ଚାଲିଛି ପୂର୍ବ, ଏଠାରେ ନୂତନ ଭାବେ ଆଜିର ଭୋଜି ଆୟୋଜନ, ପୂଜା ଅର୍ଚ୍ଚନା କମିଟି ଏବଂ ସହବନ୍ଧୁ ସହଯୋଗ କରୁଛନ୍ତି। ତାଙ୍କ ପାଖକୁ ଯାଇକି ଆମେ କିଛି ମତାମତ ନେଇବା।
ଆମର ଅଯୋଧ୍ୟାରେ ରାମଲଲାଙ୍କର ପ୍ରତିଷ୍ଠା ଚାଲିଛି, ତାର ଏଇଟା ତାର ପ୍ରଭାବ ଏଇଠି, ତାର ଉତ୍ସବ ଅନୁଯାୟୀ ଆମର ଏଠି ବହୁତ ଖୁସିର ମାହୋଲ ବନିଯାଇଛି ଓ ଏଠି ବହୁତ ପୂଜା ଅର୍ଚ୍ଚନା ଚାଲିଛି, ପ୍ରସାଦ ସେବନ ଚାଲିଛି ଏବଂ ୟା ସାଙ୍ଗେ ମଧ୍ୟ ସାହି ପରିକ୍ରମା ଅଛି ଏବଂ ପରିକ୍ରମା ବି କରୁଛନ୍ତି ଏବଂ ଏଥିରେ ବହୁତ ଅଞ୍ଚଳବାସୀ ଖୁସି। ଆଉ ଯାହା ହଉ, ଯେମିତି ସତେ ଯେମିତି ସ୍ୱର୍ଗରୁ ଭଗବାନ ଶ୍ରୀରାମ ଏଠି ଓହ୍ଲାଇ ଆସୁଛନ୍ତି, ସମସ୍ତଙ୍କର ଉତ୍ସାହ ଚାଲିଛି ଏ ଅଞ୍ଚଳବାସୀ।
ଆଜିର ନୂତନ ଭାବେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କ'ଣ କୁହନ୍ତି?
ଆଜି ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତା ପ୍ରଭାବରେ ସାରା ଭାରତବର୍ଷ କଣ, ସାରା ପୃଥିବୀରେ ମଧ୍ୟ ଏଭଳି ଭାବେ ସେମାନେ ପାଳନ କରୁଛନ୍ତି। ବହୁତ ଏଇଟା ଆନନ୍ଦର ବିଷୟ ଏବଂ ଯେଉଁଟାକି ଶହ ଶହ ବର୍ଷର ଲୋକମାନଙ୍କର ଯେଉଁ ଥିଲା ଅଭିଳାଷ, ତାହା ଆଜି ପୂର୍ଣ୍ଣ ହୋଇଛି। ତା ଅନୁଯାୟୀ ଆମର ଅଞ୍ଚଳବାସୀ ମଧ୍ୟ ଏଥିପାଇଁ ବହୁତ ଖୁସି ଏବଂ ଗର୍ବିତ।
ସର୍ବପ୍ରଥମେ ଭଗବାନ ରାମଙ୍କୁ ଆମେ ଜାଣିବା ବହୁତ ଆବଶ୍ୟକ। ରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସ ଲେଖିଥିଲେ। ତ ରାମଚରିତ ମାନସ ଅର୍ଥ କ'ଣ? ରାମଚରିତ ମାନସ ଅର୍ଥ ହେଉଛି ରାମଙ୍କର ଚରିତ୍ରକୁ ଆମେ ମନ ଭିତରେ କେମିତି ଧାରଣ କରିବା। ତ ରାମଙ୍କ ବହୁତ ସାରା ଗୁଣ ଭକ୍ତି ଅଛି। ସେଥି ଭିତରୁ ଆମ ମନୁଷ୍ୟ ଜୀବନକୁ କେଉଁ ଗୁଣ ବହୁତ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଆମେ କିଛି କହିବା। ତ ରାମଙ୍କର ସବୁଠୁ ବେଷ୍ଟ ଗୁଣ ହେଉଛି ସହନଶୀଳତା ଆଉ ଧୈର୍ଯ୍ୟ। ଭଗବାନ ରାଜା ରାମ ଠାରୁ 14 ବର୍ଷ ବନବାସ କରିଥିଲେ। 10 ବର୍ଷ ପରେ, ବନବାସ ପରେ ଭଗବାନ ରାମ ତାଙ୍କର ସ୍ତ୍ରୀଙ୍କୁ ସୀତାଙ୍କୁ ରାବଣ ଉଠେଇ ନେଇଥିଲା। ତ ସେତେବେଳେ ଆଜିର ଜେନେରେସନରେ ଜିପିଆର୍ସ ବହୁତ ସାରା ଅଛି, ଇଣ୍ଟରନେଟ୍ ଦୁନିଆ ଅଛି। ତ ସେ ସମୟରେ ଭଗବାନ ରାମ 14 ବର୍ଷ ବନବାସ ସମୟରେ 4 ବର୍ଷ 1400 କିଲୋମିଟର ଅତିକ୍ରମ କରିଥିଲେ। ତ ସେ ସମୟରେ ଆମ ଯୁବପିଢ଼ି ବି ଏ ସମାଜକୁ ବହୁତ ଇମ୍ପୋର୍ଟାଣ୍ଟ ଦରକାର, ଧୈର୍ଯ୍ୟ ସହିତ ଆଉ ଇଏ ସହିତ, ମାନବିକତା ସହିତ। ସେକେଣ୍ଡ କଥା ହେଉଛି, ଭଗବାନ ରାମ ଏତେ ଶକ୍ତିଶାଳୀ ଥିଲେ, ସେଥିମଧ୍ୟରୁ କେବେ ଗର୍ବ ଅହଙ୍କାର କିଛି ବି କରିନଥିଲେ।